ଫୁଲ କେବେ ମଶାଣିକୁ ଯାଏ ନା, ଫୁଲ ଯାଏ ମନ୍ଦିରକୁ। ଯଦି ଆପଣଙ୍କ ବାଡ଼ିରେ ଫୁଲ ବଗିଚା ଅଛି, ତାହେଲେ ସେଠି ଯଦି କିଏ ତୋଳି ଫୁଲ ନେଇଗଲା, ସେ ମନ୍ଦିରକୁ ଦାନ କରିଥାଏ, ଦିଅ ଦେବତାଙ୍କ ଉପରେ ଚଢ଼ାଇଥାଏ। ଆଜି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଅଞ୍ଚଳରେ। ଜଣେ ବ୍ୟକ୍ତି ଫୁଲ ତୋଳିବାକୁ ଆସି ବିଦ୍ୟୁତ ଆଘାତରେ ପ୍ରାଣହାନି ଘଟିଛି, ଯାହାକୁ ନେଇ ଅଞ୍ଚଳରେ ମାନବିକତା ହାରିଯାଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ଆଖିରେ ଲତକ ବହି ଚାଲିଛି।
ହଁ।
ଫୁଲ ତୋଳିବା ପାଇଁ ଆସିଥିଲା। ଫୁଲ ତୋଳିକି କରେଣ୍ଟ ଦେଇଛନ୍ତି ବୋଲି ସେ ଜାଣିବ କେମିତି? କରେଣ୍ଟର ନାଗିକି ପଡ଼ିକି ମରିଛି।
ଫୁଲ ତୋଳିବାକୁ ଯାଇଥିଲେ ଯୁବକ, ଜଗି ବସିଥିଲା ଯମ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରର ସାନଅତା ଅଞ୍ଚଳରେ। ଜମି ମାଲିକଙ୍କ ଦ୍ୱାରା ବାଡ଼ିରେ ଲାଗିଥିବା ଲୁହା ତାରରେ ବିଦ୍ୟୁତ ସଂଯୋଗ କରାଯିବାରୁ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଉକ୍ତ ଅଞ୍ଚଳର ପୁରୁଷୋତ୍ତମ ଦାସଙ୍କ ଏକମାତ୍ର ପୁଅ 34 ବର୍ଷୀୟ ଚିମ୍ପୁ ଓରଫ ତାପସ ସକାଳ 6ଟାରେ ଦିଲୀପ ରାଉତଙ୍କ ବାଡ଼ିକୁ ଫୁଲ ତୋଳିବାକୁ ଯାଇଥିଲେ। ହେଲେ ବାଡ଼ିରେ ବିଦ୍ୟୁତ ସଂଯୋଗ ହୋଇଥିବାରୁ ଗେଣ୍ଡୁ ଫୁଲ ତୋଳିବା ସମୟରେ କରେଣ୍ଟ ଖାଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଯୁବକଙ୍କ ବାପାଙ୍କ ବହୁ ପୂର୍ବରୁ ଦେହାନ୍ତ ହୋଇଥିବା ବେଳେ ତାଙ୍କର ମାଆଙ୍କ ସହ ସେ ରହୁଥିଲେ।
ତାର ଗୋଟେ ପୁଅ, ବିଧବା, ପୁଣି ତା ବାପା ନାହିଁ, ମାନେ ବହୁତ ଅସୁବିଧାର ମାନେ ରହିଥିଲା ସେ। ଯାହା ବି ହଉ, ଏଇଟା ଗୋଟେ ଅତି ମାନେ ମାନବିକତା ନଥିଲା ଭଳିଆ କାମ ଏଇଟା।
ଗେଣ୍ଡୁ ଗଛ ଉପରେ ପୁରା ପଡ଼ିକିରି ରହିଛି। ତା ଗୋଡ଼ରେ ତାରର ଚିହ୍ନ, ମୁହଁରେ ତାରର ଚିହ୍ନ ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଠି ଫୁଲ ସିଏ ନେଇଯାଉଥିଲା ବୋଲି ଘରବାଲା ତାକୁ ଇଲେକ୍ଟ୍ରିକ୍ ଚାର୍ଜ କରିଛି ଆଉ ସେ ସେଠି ମରିଛି।
ତା ମା ଖବର ପାଇକି ସେ ମୁହଁ ମାଡ଼ିକି ପଡ଼ିଥିଲା, ତାକୁ ଉଲଟେଇ ଦେଇଛି, କିନ୍ତୁ ସେଠି ତାର ଲାଗିଛି, ଜିଆଇ ତାର ଲାଗିଛି, ଆଉ ତା ଗୋଡ଼ରେ ଏବଂ ତା ମୁହଁରେ ବି ତାର ଲାଗିଛି, ପୁରା ତାରର ସ୍ପଟଟା ଅଛି। ତେଣୁ ଏଟା କେବଳ ସେ କରେଣ୍ଟ ଖାଇକି ହିଁ ମରିବାର ବୋଲି ଜଣାପଡୁଛି, ଆଉ ଅଲଗା କୌଣସି କାରଣ ଜଣାପଡୁନାହିଁ।
ସେପଟେ କୁନା ରାଉତ କହିଛନ୍ତି, ବାଡ଼ିରେ ବିଦ୍ୟୁତ ସଂଯୋଗ କରିନାହାନ୍ତି। ଯୁବକଙ୍କ ମୃତ୍ୟୁ କୌଣସି ଅନ୍ୟ କାରଣ ପାଇଁ ହୋଇଛି ବୋଲି ସେ କହିଛନ୍ତି।
ମୁଁ ଦେଖିନି ଯେ, ମୁଁ କହିନି କିଏ ଗୋଟେ ବାଡି ଭିତରେ ପଶିନା, ଚପଲ ବେପାର ଅଛି। ଆଉ ଯାଇକି ମୁଁ 5-10 ମିନିଟ୍ ଏପଟ ସେପଟ ହେଇନି ହେଲା ପରେ ହଉଛି, ତାପରେ ମୁଁ କାଇଁ ବାହାରୁନି ତ। ତାପରେ ଧଳା ଧଳା ମତେ ଦେଖାହେଲା ସେଠି। ମୁଁ କିଏ ଶୋଇଛି ନାହିଁ ସେ ମଦ ଖାଇକି। ଯାଇକି ମୁଁ ଯାଇକି ସେ ପାଖ ଘର କହିନି। ଆସିଲା ପରେ ଦେଖିଲା ବେଳକୁ 6ଟା, ଆମରି ଗାଁ 6ଟା।
ପ୍ରକୃତରେ କହୁଛନ୍ତି ଯେ କରେଣ୍ଟ ଦିଆହେଇଥିଲା ବୋଲି?
ନା, ସେ ପ୍ରତ୍ୟେକ ଦିନ ମଦ ଖାଏ। ସେ ଯୋଉ ଡିଆଁ ମାରିଛି, ମୁଁ ଭାବୁଛି ତାର ସେଠୁ ପଡିକି ଆସିକି ଏଠି ପଡୁ ତାର ଭଗବାନ।
ଘଟଣାସ୍ଥଳରେ ନୀଳଗିରି ପୁଲିସ ପହଞ୍ଚି ତଦନ୍ତ କରିବା ସହ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୀଳଗିରିରୁ ଅଶେଷ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବାଜାରରୁ।